ମାଲକାନଗିରିରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ ଆଜି ମାଲକାନଗିରି ଜିଲ୍ଲାରୁ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି ଏବଂ ମୁଖ୍ୟମନ୍ତ୍ରୀ ପହଞ୍ଚୁଛନ୍ତି, ମାଲକାନଗିରିରେ ପହଞ୍ଚିଛନ୍ତି ଏବଂ ପୂର୍ବରୁ କାର୍ଯ୍ୟକ୍ରମ ସମାରୋହକୁ ସମସ୍ତ ଅତିଥି ଆସି ସାରିଥିଲେ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ସର୍ବଦା କୁହନ୍ତି, ଏହି ଅଞ୍ଚଳ ପାଇଁ ତାଙ୍କର ସ୍ୱତନ୍ତ୍ର ଦୁର୍ବଳତା ରହିଛି।
କରୋନା କଟକଣା ଭିତରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଜୟପୁର ଏୟାରଷ୍ଟ୍ରିପ୍ରେ ପହଞ୍ଚିବା ପରେ ସେଠାରୁ ମାଲକାନଗିରି ଅଭିମୁଖେ ଯାଇଥିଲେ ମୁଖ୍ୟମନ୍ତ୍ରୀ ଏବଂ ବର୍ତ୍ତମାନ ଯାହା ଖବର ଆସୁଛି, ମାଲକାନଗିରିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି।
ବିଚ୍ଛିନ୍ନାଞ୍ଚଳ ଏବେ ସ୍ୱାଭିମାନ ଅଞ୍ଚଳ ହୋଇଛି, ତାକୁ ବିକାଶର ପ୍ରମୁଖ ଅଞ୍ଚଳ କରିବା ପାଇଁ ସେ ସବୁ ପ୍ରକାର ଚେଷ୍ଟା କରୁଛନ୍ତି।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟନ ହେବ ଏବଂ ମାଲକାନଗିରି ଜିଲ୍ଲାରୁ ଆଜି ଏହାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
3-4 ବର୍ଷ ତଳେ ଯେତେବେଳେ କାହାର ବନ୍ଧୁ ବା କୌଣସି ସମ୍ପର୍କୀୟ ମାଲକାନଗିରିରେ ରହୁଥିଲେ, ସେମାନେ ଭାବୁଥିଲେ ଆମେ ତାଙ୍କ ସହିତ କେମିତି କଥା ହେବୁ, କେମିତି ବାର୍ତ୍ତାଳାପ କରିବୁ, କେମିତି ସେମାନେ ଅଛନ୍ତି କେମିତି ବୁଝିବୁ, କାହିଁକି ନା ଏ ଅଞ୍ଚଳରେ ମୋବାଇଲ ତ ଛାଡ଼ନ୍ତୁ, ସାଧାରଣ ଫୋନ୍ର ମଧ୍ୟ ଅଭାବ ଥିଲା। କିନ୍ତୁ ସେଇ କଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ହୃଦୟଙ୍ଗମ କଲେ ଏବଂ ଆପଣ ଏବେ ଦେଖିବେ ଆମର ଏଇ ବିଚ୍ଛିନ୍ନାଞ୍ଚଳର ସବୁ ପରିବାରକୁ ଗୋଟିଏ ଗୋଟିଏ ସ୍ମାର୍ଟଫୋନ୍ ଦିଆଯାଇଛି ଏବଂ ଯେଉଁଥିପାଇଁ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ବହୁତ ଆଗକୁ ଭାବିକି ବହୁତ ଯୋଜନା କରନ୍ତି। ଆଚ୍ଛା ଆକାଶ ବାବୁ, ମୁଁ ଗୋଟେ ବିଷୟରେ କହିବା ଆଗରୁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିବା ପାଇଁ ଚାହିଁବି। ଆପଣ ଯେତେବେଳେ ରାଜଧାନୀରୁ ଆସିଲେ, ରାଜଧାନୀରୁ ମାଲକାନଗିରି ଆସିବା ପାଇଁ ଆପଣ ସଡ଼କ ପଥ ଦେଇକି ଆପଣ ଆସିଲେ, ଆପଣଙ୍କୁ କେଉଁଠି ଅସୁବିଧା ହେଲା କି? ଅସୁବିଧାର ସମ୍ମୁଖୀନ ହେଲେ କି?
ଅନେକ କିଛି ବଦଳିଛି। ମୁଁ ବିଗତ ଦିନରେ ମଧ୍ୟ ଆସିଥିଲି ଅନେକ ବର୍ଷ ତଳେ ଏବଂ ଆଜିର ସମୟ ଭିତରେ ଅନେକ ତଫାତ। ଆଜି ଖୁବ୍ କମ୍ ସମୟରେ ଆମେ ମାଲକାନଗିରିରେ ପହଞ୍ଚି ପାରୁଛେ। ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆମ ପାଖରେ ପହଞ୍ଚି ଯାଇଛନ୍ତି। ସମସ୍ତଙ୍କୁ ଅନୁରୋଧ କରୁଛି କରତାଳି ଦ୍ୱାରା ସ୍ୱାଗତ କରନ୍ତୁ। ମୁଁ ଅନୁରୋଧ କରୁଛି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ନବ ଦାସ ମହୋଦୟଙ୍କୁ, ସେ ମଞ୍ଚ ଉପରକୁ ଆସିବେ। ମାନ୍ୟବର ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ ମହୋଦୟ, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରା ମହୋଦୟ ମଞ୍ଚ ଉପରକୁ ଆସିବେ। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଆଦିତ୍ୟ ମାଢ଼ି ମହୋଦୟ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ବାକା ମହୋଦୟ।
ନବୀନ ବାବୁ ହେଉଛନ୍ତି ଆମର ଏକମାତ୍ର ମୁଖ୍ୟମନ୍ତ୍ରୀ ଯିଏ ବାସ୍ତବରେ ଓଡ଼ିଶାର 4.5 କୋଟି ଲୋକଙ୍କୁ ନିଜର ପରିବାର ବୋଲି ଭାବନ୍ତି। ଆମ ମୁଖ୍ୟମନ୍ତ୍ରୀ ନିଜ ଲୋକଙ୍କ ପାଇଁ କାମ କରନ୍ତି, ଯାହାକୁ ପରବର୍ତ୍ତୀ ସମୟରେ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ସମସ୍ତେ ସ୍ୱୀକୃତି ଦେବା ପାଇଁ ବାଧ୍ୟ ହୁଅନ୍ତି। ଆମ ମୁଖ୍ୟମନ୍ତ୍ରୀ ଆତ୍ମପ୍ରଚାରର ଉର୍ଦ୍ଧ୍ୱରେ ରହିବାକୁ ପସନ୍ଦ କରନ୍ତି। ତାଙ୍କ କାମ ହିଁ କଥା କୁହେ ଏବଂ ସମଗ୍ର ବିଶ୍ୱ ତାଙ୍କର କାମର ପ୍ରଶଂସା କରେ। ଭବିଷ୍ୟତରେ ଯେତେବେଳେ ବି ଓଡ଼ିଶାର ଇତିହାସ ଲେଖାଯିବ, ନବୀନ ବାବୁଙ୍କର ମୁଖ୍ୟମନ୍ତ୍ରୀତ୍ୱ କାଳକୁ ଲୋକେ ଓଡ଼ିଶାର ସୁବର୍ଣ୍ଣ ଯୁଗ ବୋଲି ସ୍ୱୀକାର କରିବାକୁ ବାଧ୍ୟ ହେବେ। ଲୋକେ ଆସନ୍ତି ଏବଂ ମିଥ୍ୟା ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ଆମର ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଆମ ପାଇଁ ସବୁବେଳେ ବିକାଶର ଯୋଜନା କରନ୍ତି, ଯାହାଙ୍କ ପାଇଁ ଆଜି ଆମେ ସମସ୍ତେ ସମାନ, ଯେ ଓଡ଼ିଶାର ସବୁ ଜିଲ୍ଲାକୁ ଗୁରୁତ୍ୱ ଦିଅନ୍ତି ଏବଂ ତାର ବିକାଶ ପାଇଁ ସବୁବେଳେ ନିରନ୍ତର ଚେଷ୍ଟା କରନ୍ତି। ଆଜି ଆପଣମାନଙ୍କ ପାଇଁ ଗୋଟେ ଐତିହାସିକ ଦିନ, ଆପଣମାନଙ୍କର ଜିଲ୍ଲା ପାଇଁ ଗୋଟିଏ ଐତିହାସିକ ଦିନ, ଯେଉଁଠି ଗୋଟିଏ ଐତିହାସିକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ।